Welcome to Odisha. ଜୁହାର, ଜୟ ମା ସମଲେଇ, ଜୟ ମା ଚଣ୍ଡୀ। ଫାଇନାଲି ଆମେ ପହଞ୍ଚିଛୁ ମା ଚଣ୍ଡୀ ମନ୍ଦିରକେ। ଆସ, ଭିତରକୁ ଆସ। ଜୟ ମା କାଳୀ, ଜୟ ମା କାଳୀ। ଭିତରେ କିନି ଭାଇ ପୁରା କିନି ସବୁଆଡ଼େ ପୁରା କଲା କଲର ଲଗା ହେଇଛେ, ପୁରା ବ୍ଲାକ୍। ଦେଖ ଏଟା। ଭାଇ, ତଲକେ ଯିମା, ଖାନା ଖାଇମୁ ବୋଲୁଥିଲୁ, ଲେକିନ୍ କିନି ଇନ ମାର ଆଶୀର୍ବାଦ ରୁହ। ଭାଇ, ଭାଲୁ ମାନେ କିନି ଇ ସାଇଡ୍‌ରେ ଆସନ୍, ବାକି ଗୋଟେ ପାଏନ୍ ଅଛେ, ଇଆଡ଼କେ ଭାଲୁ ମାନେ ପିଇସନ୍। ହଁ, ଇନ ଭାଲୁ ମାନେ ରହସନ୍, ହେଲା। ସୋ ହ୍ୟାଲୋ ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ, ଜୟ ଭୋଲେନାଥ, ପ୍ରେମ ସେ ବୋଲୋ ଜୟ ଶ୍ରୀ ରାମ। କେନ୍ତା ଅଛ? ଆଶା କରୁଛେଁ ସମସ୍ତେ ଏକ ନମ୍ବର ଥିବ, ମୁଇଁ ବି ଭଲରେ ଅଛେଁ। ଆଜି କିନି ମୁଇଁ ଯୋଉ ଅଛେଁ ବାଗୁଡ଼ା ଗାଁରେ, ମୋର୍ ନାନା ଗାଁରେ, ଆଉ ଆସିଥିନି ମୁଇଁ ପହରି ଅଖଣ୍ଡ ଯଜ୍ଞ ଦେଖି। ଆଜି ମୋର୍ ସାଙ୍ଗେ ସାଙ୍ଗେ ଆମେ ବୁଲି ଯାଉଛୁଁ ମା ଚଣ୍ଡୀ ମନ୍ଦିର, ଯେନ୍ଟାକି ବାଗବହରାରେ ଅଛେ। ତ ଏବେ କିନି ଟାଇମ୍ ହେଇଛି 9:30, ଆଉ ଯିମୁ ସନ୍ଧ୍ୟା ତକ୍ ତ ବୁଲି ବୁଲା ପଲେଇ ଆଇମୁ ବୋଲଛୁଁ। ଆପଣମାନଙ୍କୁ ବି ଦେଖାମି, ମୁଇଁ ବି ଦେଖମି। ମୁଇଁ ତ ଫାର୍ଷ୍ଟ ଟାଇମ୍ ଯାଉଛେଁ, ଗୁଗଲ ମ୍ୟାପ୍‌ରେ ଯିମା। ତ ଚାଲ ଭାଇ, ଇହାଦେ ବାହାରୁଛୁ ଆମେ ମା ଚଣ୍ଡୀ ମନ୍ଦିରକେ ବୁଲି ଯିବାର ଲାଗି ଦୁଇ ଲୋକ୍। ଦେଖିପାରୁଥିବେ ମୋର୍ ଦାସେ ଗୋଟେ ସାଙ୍ଗେ। ତ ଆମେ କି ରାସ୍ତା ନି ଦେଖବାର୍ ଭାଇ, ରାସ୍ତା କିନି ଗୁଗଲ ମ୍ୟାପ୍ ରାସ୍ତା ଦେଖି ଦେଖି ଯିମା। ତମେ ଦେଖ, ଦେଖ ଏଟା। ଇନୁ ଅଛେ 48, ମାନେ 50 କିଲୋମିଟର ଅଛେ। ଆଉ 1 ଘଣ୍ଟା 15 ମିନିଟ୍ ବତଉଛେ ବୋଲେ ତ କେତେ ଲେଟ୍ ଲାଗ୍ବା ଯେ, ଗଲା ପରେ ଏକା ଜଣା ପଡ଼ବା। ଚାଲ। ଫାଇନାଲି ଗାଇସ୍, ଏବେ ପହଞ୍ଚିଛୁ ଆମେ ବର୍ଡରକେ, ଓଡ଼ିଶା ଆଉ ଜିସି ଛତିଶଗଡ଼ର। ଆଉ ଦେଖ ଏଟା ନଦୀ, ସୁନାମୁଦି ନଦୀ, ସୁନାମୁଦି କି ମୁଣ୍ଡି ହୋ?
ସୁନାମୁନ୍ଦି।
ସୁନାମୁନ୍ଦି, ସୁନାମୁଦି ନଦୀର ଇଆଡ଼କେ ଆମେ ଅଛୁ। ନଦୀର ସିଆଡ଼େ ଗଲେ ଓଡ଼ିଶା, ଆଉ ଇଆଡ଼କେ ଗଲେ ଆମର ଛତିଶଗଡ଼। ଦେଖି ପକ ହେଲା। Welcome to Odisha. ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ମାନେ ସିଆଡ଼କେ ଗଲେ କିନି ଓଡ଼ିଶା ଭାଇ, ନୂଆପଡ଼ା ଇନୁ ରହେଲା 15 କିଲୋମିଟର, ଦେଖିପାରୁଥିବେ ହେଲା। ଚାଲ ଆଗକେ ବଢ଼ମା ଭାଇ ବହେନ ମାନେ, ଆମର ଜର୍ଣ୍ଣି ଆଗକେ ବଢ଼ାମା, ହାପି ଜର୍ଣ୍ଣି। आराम से, धीरे धीरे। ଆଜି ପହଞ୍ଚି ଗଲୁନ ପାଖାପାଖି ଇନୁ ଅଛେ 2 କିଲୋମିଟର। ଆଉ ଇନ କିନି ଭାଇ ଏତେ ସୁନ୍ଦର ଲାଗୁଛେ ତମକେ ଦେଖ ହେଲା, ଦେଖ। ସାଇଡ୍‌ରେ ସବୁ ଡଙ୍ଗର, ପାହାଡ଼, ପର୍ବତ ଅଛେ, ଦେଖ ଏଟା। ଆଉ ଆମର ଆଜ୍ଞା ବାଇକ୍ ଚଲଉଛନ୍ ହେଲା, ମୁଇଁ ବ୍ଲଗିଂ କରୁଛେଁ ଆଉ ତାହାକେ ବାଇକ୍ ଦେଇଛେଁ। ସବୁ ଡଙ୍ଗର ଭିତରେ ଏକା ଯାଉଛୁ ଆମେ ଇହାଦେ। ଆଗକେ ପଡ଼ଲେ, ଆଗକେ ଗଲେ ଡଙ୍ଗର ପଡ଼ବା ଏଟା। ମୋର୍ ଲାଇଫ୍‌ରେ କିନି ଫାର୍ଷ୍ଟ ଟାଇମ୍ ପହଲା ଏକା କିନି ବାଇକ୍‌ରେ ଆମେ ଆସିଛୁ। ଆମର ଆଜ୍ଞା ଫାର୍ଷ୍ଟ ଟାଇମ୍ ଆସିଛନ୍, ମୁଇଁ ବି ଛତିଶଗଡ଼ ଆସିଛେ, ବାଇକ୍‌ରେ ଫାର୍ଷ୍ଟ ଟାଇମ୍। ଆଉ ମନ୍ଦିର ନିକେ, ମନ୍ଦିର ପାଇଁ ଫାର୍ଷ୍ଟ ଟାଇମ୍ ଆସିଛୁ ଭାଇ, ଫାର୍ଷ୍ଟ ଟାଇମ୍। ଦେଖ, ଡଙ୍ଗର ଏନ୍ତା କିଛି ଅଛେ। ତ ଚାଲ, ଡାଇରେକ୍ଟ ପହଞ୍ଚି ସାରିଲା ପରେ, ମା ଜାଗାକୁ ପହଞ୍ଚି ସାରିଲା ପରେ ଆପଣମାନଙ୍କୁ ବି ଦେଖାମି, ମୁଇଁ ବି ଦେଖମି, ଦର୍ଶନ ବି କର୍ମା ସମସ୍ତେ ମିଳିମିଶିକରି। ପହଞ୍ଚିଯାଇଛୁ ମା ଚଣ୍ଡୀ ମନ୍ଦିରକେ। ଆଉ ଇନ ଗାଧା ଗାଧି କରମୁ ବୋଲଛୁ, ଗୋଟେ ବନ୍ଧ ଅଛେ, ଦେଖ, ଏଟା ବନ୍ଧେଇଟେ ଅଛେ। ସକାଲୁ 8 ବଜେ ବାହାରନୁ କିନି ଗାଧା ପାଧା ନି କରିନ, ଆଉ ଇନ ଗାଧମୁ। ପହଞ୍ଚିଯାଇଛୁ ଆମେ ମେନ୍ ଗେଟ୍‌କେ। ଦେଖ ଏଟା, ତମେ ଦେଖ ହେଲା, ମେନ୍ ଗେଟ୍ ଏଟା ବନୁଛେ ବର୍ତ୍ତମାନ, ନି ତିଆରି ହେବାର ତାହେଲେ। ଏଇ ସାଇଡ୍‌ରେ କିନି ଦୁକାନ ମାନେ ଦେଖ, ଏଟା ଦୁକାନ ମାନେ ଏଇ ସାଇଡ୍‌ରେ ଅଛେ, ନଡ଼ିଆ ଗୋଟେ ଘିନି ପାରବ ଯେନ୍ ମାନେ ଆସିଲେ। ଦେଖ ଏଟା ସାଇଡ୍‌ରେ। ଆଉ ଆମର ଆଜ୍ଞା ଅଛନ୍ ଇନ। ଆଉ ଆମେ ଇନ ନଡ଼ିଆ ନୁଡ଼ି ନେଇଯିମୁ, ଆଉ ଉପରକେ ଯିମୁ, ଦର୍ଶନ କରି ବୋଲଛୁଁ। ତ ଚାଲ, ପହଲା ନଡ଼ିଆ ନୁଡ଼ି ନେଇଯିମୁ, ଆଗକେ ଯିମା। ଭାଇ, ପୁରା ସାମାନ ପୁରା ନେବ ବୋଲେ 50 ଟଙ୍କା ଲେଖା, ଏକ୍ସଟ୍ରା ନେବ ବୋଲେ कितना है?
50, ये 20 है, ये 50।
हाँ, हाँ, पूरा सेट 50 रुपया है ना?
हाँ।
हाँ, हाँ।
फूल, पान, नारियल, अगरबत्ती सब है।
ଆଉ ଫଟୋ ମାନେ ଦେଖ, ଚେଲା ମାଟା ଆମର ଏଇ ମନ୍ଦିରଟା। ପହଲା ଯୋଉ ଦର୍ଶନ କରବା ତ ଟାଇମ୍ ହେଇଗଲାନ। मंदिर कितना बजे बंद होता है?
ये नहीं हो, बंद नहीं हो।
बंद नहीं होता है?
हाँ।
हाँ, ठीक है। 10-11 तो बज गए हैं। ଫାଇନାଲି ଆମେ ନଡ଼ିଆ ନୁଡ଼ି ଘିନି ସାରିନୁ, ଏବେ ଉପରକେ ଯିମା, ଦର୍ଶନ କର୍ମା ମାକେ। ସାଇଡ୍ ସାଇଡ୍ କିନି ଦୁକାନ ମାନେ ଅଛେ, ଯେନ୍ ମାନେ ଆସିଲେ ବି କିନି ପୂଜା ପାଠ ସାମାନ ନେଇ ପାରବା, ଦେଖ ଏଟା। ଆଉ ଏଇ ଉପରକେ ଯିମା ଆମେ।
ଇନୁ ଲଗଭଗ 100 ମିଟର ହେବା ଦୁକାନରୁ। ଉପରେ ବି ଦୁକାନ ଥିବା ଯେ, ବାକି ଇନୁ ନେଇ ଯିବାଟା ବେଟର ତଲନୁ। ଆଉ ଫାର୍ଷ୍ଟ ଟାଇମ୍ ଏକା ଆସୁଛନ୍ ତ ନି ଜାନବା, ତ ନେଇ ଯିବାଟା ଭଲ ଭାଇ। ଦେଖ କେତେ ସୁନ୍ଦର ଲାଗୁଛି ଖାଲି ଦେଖବାର୍ ଲାଗି। ସେଟା ବି ନି ଡଙ୍ଗର ଉପରେ ମନ୍ଦିର ଜାଣିଛ କି ନି? ଡଙ୍ଗର ଉପରେ ମନ୍ଦିର ଅଛି ମାର, ଆଉ ଏଇ ସାଇଡ଼୍ରେ ହନୁମାନ ମୂର୍ତ୍ତିଟେ ଅଛି। ଜୁହାର, ଜୟ ମା ସମଲେଇ, ଜୟ ମା ଚଣ୍ଡୀ। ଫାଇନାଲି ଆମେ ପହଞ୍ଚିଛୁ ମା ଚଣ୍ଡୀ ମନ୍ଦିରକେ। ଆଉ ଏ ବହୁତ ସୁଖ ଶାନ୍ତି ଲାଗୁଛେ। ଫାଇନାଲି ଆମର ଡ୍ରିମ୍ଟା କମ୍ପ୍ଲିଟ୍ ନି ହବାର ତାଲି କାହିଁ ବୋଲେ କିନି ଦର୍ଶନ କରି ସାରିଲା ପରେ ଦେଖା ହେବା। ତ ଚାଲ ଯିମା ଆଉ ଦର୍ଶନ କର୍ମା ସମସ୍ତେ ମାକେ। ଏଟା ମନ୍ଦିର ଇନ ଅଛେ। ଗୋଟେ ବହୁତ ବଡ଼ ଇଚ୍ଛାଟେ ପୁରା ହେବାର ଲାଗି ଜାଣିଛ ତ। କାହିଁ ଥିଲେ ବୋଲେ ଗୋଟେ ଇଚ୍ଛା ଥିଲା ୟାର ମାକେ ଦର୍ଶନ କରବା, ସେଟା ବି ବାଗବହରା ଚଣ୍ଡୀ ମନ୍ଦିରର। ଆଉ ସେ ତଲନୁ ଆମେ ଚାଲି ଚାଲି ଆସୁନ୍, ଦେଖିପାରୁଥିବେ। ଦେଖ ଏଟା 100 ମିଟର ଉପରେ ହେବା। ହ୍ୟାଲୋ, ହେଁ, ଜାଦା ହେବା ନି? 150 ମିଟର ଉପରେ ହେଇଯିବା। ଚାଲ ପାରା ଦର୍ଶନ କରବା ଭିତରେ ସ୍ୱାମୀ ମାକେ। ଜୟ ମା ଚଣ୍ଡୀ। ଦେଖ, ଏ ସାଇଡ୍ ସବୁ ଡଙ୍ଗର ଅଛି ଭାଇ, ପାହାଡ଼ ପର୍ବତ ପଥର ମାନେ। ଆଉ ଏ ସାଇଡ଼୍ରେ ଫଟୋ କାଟା ଅଛି ଭାଲୁର। ଦେଖ ଏଟା ଏ ସାଇଡ଼୍ରେ ବାଘ ଫଟୋ ଅଛି, ଏ ସାଇଡ଼୍ରେ ବାଘ ଫଟୋ ମା ମନ୍ଦିର ଏଇଟା। ବାକି ପରା ଦର୍ଶନ କରୁ, ତାର ପଛେ ବୁଲମା ଆଗକେ। ତ ଫାଇନାଲି ୟାର ମାର ଦର୍ଶନ ବି ହେଇଗଲା। ବହୁତ ଦିନ ଗୋଟେ ଇଚ୍ଛା ଥିଲା, ଯେନ୍ ଇଚ୍ଛା ପୂର୍ଣ୍ଣ ହେଇଗଲା ପୁରା ଆଜି। ଏନକୁ ଆସି ସାରିଲା ପରେ କିନି ଏତେ ଖୁସି ଲାଗୁଛି ନି କହ। ଆଉ ଏଇ ସାଇଡ଼୍ରେ ଏବେ ବୁଲାବୁଲି କରମୁ, ଆପଣମାନଙ୍କୁ ବି ଦେଖାମି ହେଲା। ଦେଖ, ଦେଖିଦିଅ, ମାକେ ଦର୍ଶନ କରିଦିଅ। ଜୟ ମା, ଜୟ ମା ଗୋ ଚଣ୍ଡୀ, ଜୟ ମା ଚଣ୍ଡୀ, ଜୟ ମା ଚଣ୍ଡୀ, ଜୟ ମା ଚଣ୍ଡୀ। ଆଶା କରୁଛେ ସମସ୍ତେ ଦର୍ଶନ କରିଦେବ ବୋଲିକି। ଆଉ ଏଇ ସାଇଡ଼୍ ବାଘ ବନା ହେଇଛି ଭାଇ, ଏଇ ସାଇଡ଼୍ରେ ବାଘ ପଟେ ବନା ହେଇଛି, ଦୁଇ ସାଇଡ଼୍। ଦେଖ ଏଟା ଏନ୍ତା କିଛି ଅଛି ମନ୍ଦିର। ଦେଖ ଚାଲ, ଦେଖ ଆମର ଆଜ୍ଞା ସାଇଡ଼୍ ଅଛନ୍। ବୁଲି ଯିମା ଆଡ଼େ ଉପର ଆଡ଼େ। ଏଇଟା ଗୋଟେ ମନ୍ଦିର ଅଛି। ସେ କାଣା ବନା ହେଇଛି ହୋ? ହେଁ, ନିଶାନ କାଁ ନିଶାନ ବସନ ନା? ବାহ, ଦେଖ ଭାଇ, କେଡ଼େ କେଡ଼େ ନିଶାନ ବନା ହେଇଛି। ଦେଖ ମାଟା, ମା ଚଣ୍ଡୀ ମାତାର। ଦେଖ ମନ୍ଦିର ଆଗେ ଅଛି। ଦେଖ ଏଟା ଏଇ ସାଇଡ଼୍ରେ ନିଶାନ ଅଛି, ଏନେ ଗୋଟେ ଗଛ ଅଛି। ଏଇ ସାଇଡ଼୍ରେ ଅଲଗା ଅଲଗା ମନ୍ଦିର ମାନେ ଅଛି। ଏଇଟା ଗୋଟେ ମନ୍ଦିର କାଁ ହୋ? ସାୟଦ ହେଇପାରେ।
ମନ୍ଦିର।
ଆମେ ଏଇ ସାଇଡ଼୍ ବୁଲାବୁଲି କର୍ମା। ଭଲ ଅଛି, ସୁନ୍ଦର ଅଛି, ଭଲ ଲାଗଲା ଆସିକରି ମାର ମନ୍ଦିରକେ। ତ ମୁଇଁ ମା ମନ୍ଦିରକେ ୟୁଟ୍ୟୁବରେ ଦେଖିଥିନି, ସୋସିଆଲ ମିଡ଼ିଆରେ ଦେଖିଥିନି, ଲେକିନ୍ ରିଅଲ୍ ଲାଇଫ୍ରେ ଦେଖ୍ମି ବୋଲିକି ତ ଏତେ ଜଲ୍ଦି ପୁରା ଇଚ୍ଛା ପୁରା ହେବା। ଦେଖ ଏଟା ବ୍ୟାକ୍ ସାଇଡ଼୍ ହେ। ଆଉ ଏ ସାଇଡ଼୍ ବିଟା ଭୋଲେନାଥ ପୂଜା ପାଏସନ୍ ଭାଇ। ଆଉ ଇଆଡ଼କେ ବୁଲାବୁଲି ବୁଲି ବୁଲି ଯିମା। ଏ ହୋ, ଇଆଡ଼େ ଯିମା ବୁଲିକି, ଇଆଡ଼େ ଯିମା ପହିଲା।
ଆଡ଼େ।
ଇଆଡ଼େ ଯିମା। ବିଶ୍ୱାସ କର, ମୁଇଁ କିନି ଏତେ ଜଲ୍ଦି ମାର ଦର୍ଶନ ହେଇଯିବା ବୋଲି ଭାବିନି ଥିଲି ଲାଇଫ୍ରେ। କାହିଁକି ଲାଇଫ୍ରେ ଇନୁ କିନି ଆମର ଘର କିନି ଲଗଭଗ 120 କିଲୋମିଟର, ବାଇକ୍ରେ ଆସିବା ତ ମୁସ୍କିଲ। ମୁଇଁ ତ ଟ୍ରେନ୍ ଆସମି ବୋଲିଥିନି, ତାଙ୍କ ଘର ଆସିଥିନି ତ ମୁଇଁ କହେନି ତାହାକେ ବୁଲି ଯିମା କେ ହବ ଆମର ଚଣ୍ଡୀ ମନ୍ଦିର, ମା ବାଗବହରାର ଚଣ୍ଡୀ ମନ୍ଦିର କହେନି। ସେମାନେ ବି ଡାଇରେକ୍ଟ କିନି ହଁ ବୋଇଲେ। ଆଉ ଆମେ ହରିଶଙ୍କର ଯିବାର ପ୍ଲାନିଂ ଥିଲା, ହରିଶଙ୍କର କାଲି ଯିମୁ। ଆଜି ଆଡ଼େ ବୁଲାବୁଲି କର୍ମୁ ଆଉ ମାକେ ଦର୍ଶନ କରି ସାରିଲା ପରେ କିଛି କିଛି ଖାଇବାର୍ ଲାଗି ଚେଷ୍ଟା କର୍ମୁ ୟାର। ଯେନ୍ତା କି ଆଭେଲେବଲ୍ ଅଛି ନାଇଁ, କାଣା କାଣା ଆଭେଲେବଲ୍ ଅଛି, କାଣା କାଣା ସୁବିଧା ଅସୁବିଧା ସବୁ ବତାମି ଆପଣମାନକେ ଆଉ କହେମି ହେଲା। ଦେଖ ମା, ଇ ବାଟେ ଆସ୍ନୁ ଚାଲି ଚାଲି, ତମେ ଏଇ ବାଟେ ଆସିପାରବ। ଯେନ୍ମାନେ ଯଦି ଟ୍ରେନ୍ରେ ଆସୁଛ ବୋଲେ କିନି ଇନୁ କିନି ମାର ମନ୍ଦିର 4-5 କିଲୋମିଟର, ଆରାମସେ ଚାଲି ଚାଲି ଆସିପାରବ ଯେନ୍ମାନେ ଆସବାର୍ ଲାଗି ଚାହୁଁଛ ଟ୍ରେନ୍ ଦି ବୋଲେ। ଆଉ ଅଟୋଟା ତ ନେଇ ଆସବାର୍ ବୋଲେ ହେନ୍ତା। ମୁଇଁ ତ ତମର କଥା ତମର ଇଚ୍ଛା ହେ। ମୁଇଁ ତ 5 କିଲୋମିଟର ଭାଇ, 7 କିଲୋମିଟର ବି ଚାଲି ଦେସି ଜାଣିଛ କି, ତମେ ତ ଜାଣିଛ ଅଲରେଡ଼ି ହେନ୍ତା ବି। ଦେଖ ଓ ଆମର ଆଜ୍ଞା ଟିକେ ପଚରାମା ମାକେ ଦର୍ଶନ କରିକି କେନ୍ତା ଲାଗଲା ଯେ। ଆଜ୍ଞା, ଟିକେ ହେଲମେଟ୍ ଖୋଲନା, କହିବେ ଟିକେ।
ବହୁତ ଭଲ ଲାଗଲା ଏଇଠି ଆସିକିନା। କେଁ କହେମି, ଭଲ ହିଁ ଲାଗଲା।
ଆଉ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଦୁଇ ଲୋକ, ତମେ ଫାର୍ଷ୍ଟ ଟାଇମ୍ ଆସିଛ ନାଇଁ?
ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ଏଠି।
ଫାର୍ଷ୍ଟ ଟାଇମ୍ ଆସିଛନ୍ ଆମର ଆଜ୍ଞା। ଆଉ ଆକ୍ଚୁଆଲି ଜାଗାଟା ମୁଇଁ ବି ନି ଦେଖିଥି, ତାପରେ ବି ନି ଦେଖିଥାଇ, ମୋବାଇଲରେ ଦେଖିଥିଲି ହେନ୍ତା ମା ଚଣ୍ଡୀ ମନ୍ଦିର ବାଗବହରା ବୋଲିକିରି। ଆଉ ସେ ଟିକେ ବୁଲାବୁଲି କର୍ମୁ, ଆପଣମାନଙ୍କୁ ବି ଦେଖାମି, ମୁଇଁ ବି ଦେଖ୍ମି। ଭଲ ଲାଗୁଛି ୟାର ଭିଉ ଦେଖ, ଖତରନାକ ଭିଉ। ଏହା ଦେଖିନି ଖରା ଟାଇମ୍ ହେ, ଫିର୍ ବି ଦେଖ ଭିଉ ଭଲ ଲାଗୁଛି ଭାଇ। ଇ ବାଟେ ଆମେ ଆସୁନୁ। ଆଉ ଇ ସାଇଡ଼୍ରେ କିନ୍ତୁ ପଥର ବି ଖାଲି ବଡ଼ ବଡ଼ ଅଛି ଭାଇ। ଦେଖ ଏଟା ପଥର, ଇ ପଥର ଯଦି ପଡ଼ିଯିବା ହେଲେ ଇ ସାଇଡ଼୍ ଲୋକ ମରିଯିବେ। ଲେକିନ୍ ମୋର୍ ହିସାବେ କିନି ମାର ଆଶୀର୍ବାଦରୁ ନି ପଡ଼େ, କିଛି ନି ହୁଏ ଏନ୍ତା ଲାଗୁଛେ। ଆଉ ଭାଲୁ ଇହାଦେ ନି ଆସେ ୟାର, ଭାଲୁଟା କିନି 4-5 ବଜେ ଆସେ ସନ୍ଧ୍ୟା ବେଲେ। ଆଉ ଆମର୍ ଗାଁ ଇନୁ କିନି 115 କିଲୋମିଟର। ଆଉ ମୁଇଁ ଯେନ୍ ଗାଁ ନି ଆସିଛେ ବାଗୁଡ଼ା ମୋର୍ ନାନା ଘର, ତାକର୍ ଗାଁ ଇନୁ ଅଛେ 50 କିଲୋମିଟର, 48 50 କିଲୋମିଟର ଅଛେ। ସନ୍ଧ୍ୟା ବେଲେ ଯଦି ଆମେ ଥାମୁ ବୋଲେ ଆମକେ 8, 9, 10 ବାଜିଯିବା। ଆଉ ହେନ୍ତା ବି ରାସ୍ତା ଆମେ ନି ଦେଖବାର୍। ଚାଲ ଏଇ ସାଇଡ଼୍ ଆମେ ବୁଲମା, ଆପଣମାନକେ ବି ବୁଲାମି। ଚାଲ ଏଣ୍ଟ୍ରି କର୍ମା ଭିତରକେ। ଭାଇ, ଇନ କିନି ମା କାଲି ବି ପୂଜା ପାଉଛନ୍। ଦେଖ ଏଟା ଦେଖିପାରୁଥିବେ। ଏବେ ଇ ସାଇଡ଼୍ ଯିମା ଆଉ ଦର୍ଶନ କର୍ମା।
ମା କାଳୀ ଗୁମ୍ଫା ଅଛେ ନାଁଟା। ଆଉ ଦେଖ, ଏଟା ଏନ୍ତା କିଛି ମନ୍ଦିର ଅଛି ଭାଇ। ଚାଲ ଦର୍ଶନ କର୍ମା, ପାଖକେ ଯାଇକି ଦର୍ଶନ କର୍ମା ସମସ୍ତେ। ଏ ସାଇଡ଼୍ ଗୋଟେ ମୂର୍ତ୍ତି ବନା ହେଇଛି, ଏ ସାଇଡ଼୍ ଗୋଟେ ମୂର୍ତ୍ତି ବନା ହେଇଛି। ଦେଖ, ଏଟା ଲେଖା ବି ହେଇଛି ମା କାଳୀ ଗୁମ୍ଫା। ଦେଖ, ଏଟା ଏନ୍ତା କିଛି ମନ୍ଦିର, ସବୁ ପୁରା ବ୍ଲାକ୍ ବ୍ଲାକ୍ କଲର୍ କରାହେଇছে। ଦେଖ, ବାହାରନୁ ଦର୍ଶନ କରିଦେମା ମାକେ। ଜୟ ମା କାଳୀ, ଜୟ ମା କାଳୀ, ଜୟ ମା କାଳୀ। ଆଶା କରୁଛେଁ ସମସ୍ତେ ବହୁତ ଦର୍ଶନ କରିଦେବେ ଭଲ ହିସାବେ ବୋଲିକିରି। ଯିମା ଭିତରକେ, ଆସ, ଭିତରକେ ଆସ। ଜୟ ମା କାଳୀ, ଜୟ ମା କାଳୀ, ଜୟ ମା ଜଗତ ଜନନୀ। ଆସ, ଭିତରକେ ଆସ। ଆଶା କରୁଛେ ମାକେ ସମସ୍ତେ ଦର୍ଶନ କରିଦେବେ। ଦେ ମା, ଜୟ ମା କାଳୀ, ଜୟ ମା କାଳୀ, ଜୟ ମା କାଳୀ, ହେ ମା ଜଗତ ଜନନୀ, ଓଡ଼ିଶାବାସୀକୁ ଉଦ୍ଧାର କର ମା ଗୋ। ଏ ଭିତରେ କିନି ଭାଇ ପୁରା କିନି ସବୁଆଡ଼େ ପୁରା କଲା କଲର୍ ଲଗା ହେଇଛେ, ପୁରା ବ୍ଲାକ୍। ଦେଖ, ଏଟା ଦେଖିପାରୁଥିବେ, ମାର ଦର୍ଶନ ବି ହେଇଗଲା, ବହୁତ ସୁକୁନ ମିଳିଲା। ମାକେ ଦର୍ଶନ କରି କେନ୍ତା ଯିବା କହ। ଏଟା ମନ୍ଦିର ଅଛି, ମା ତଲ ପୂଜା ପାଉଛନ୍ ମା ଚଣ୍ଡୀ, ଉପରେ ପୂଜା ପାଉଛନ୍ ମା କାଳୀ। ତ ଦର୍ଶନ କରି ଆଗକୁ ବଢ଼ବ। ନ ବି ମା ଅଛନ୍, ତଲେ ମା ଅଛନ୍, ସମସ୍ତଙ୍କୁ ଦର୍ଶନ କରବାଟା ବେଟର। ଯେନ୍ମାନେ ବି ଆସିଲେ ମା କାଳୀ ମନ୍ଦିରକୁ ଆସିବ, ଦର୍ଶନ କରି ପାରବ। ତ ବ୍ଲାକ୍ ଅଛି, ଆଉ ନି ଡରବାଟା ନି ହେଲା, କେନ୍ତା ଅଛି, କେନ୍ତା ଅଛି, ନି ଡରବ, ଆରାମସେ ଭିତରେ ଯିବ, ଦର୍ଶନ କରବ। ତ ଚାଲ ତଳକୁ ଉତରି ମା ଅଲଗା ବୁଲାମି ଆପଣମାନେ, ମୁଁ ବି ବୁଲମି। ଦେଖ, ଏଇ ସାଇଡ଼୍ ବୁଲି ଯିମା। ଏ ସାଇଡ଼୍ରେ ଅଛେ କିନି ଭାଲୁ ମାନେ ଯେନ୍ ନି ବାହାରସନ୍ ଇଆଡ଼କେ, ବାକି ଭାଲୁ ତ ନି ଆସନ୍, ସନ୍ଧ୍ୟା ବେଲେ ଆସନ୍। ଇଆଡ଼େ ଯିମା, ଚାଲ ଆଗକେ ଚାଲ ଯିମା। ଇଆଡ଼େ ବୁଲି ଯିମା, ଯେନ୍ଟାକି ଭାଲୁ ମାନେ ଆସନ୍ ଭାଇ ଡଙ୍ଗର ଉପରେ ଏଖା। ଏ ସାଇଡ଼୍ରେ କିନି ଦୁକାନ ମାନେ ବି ଅଛି, ଆରାମସେ ତମେ ଜାଣା ବି ଖାଇ ପାରବ, ଥଣ୍ଡା ଥୁଣ୍ଡି ଏନ୍ତା କିଛି ପିଇ ପାରବ। ଦେଖ, ଏଇଟା କମ୍ପ୍ୟୁଟର ଦୁକାନ ବି ଅଛି, ଦୁକାନ ମାନେ ବି ଅଛି। ଆଉ ଏନ୍ତା କିଛି ଅଛେ ଭିଉ ୟାର, ଦେଖୁଛ ନି? ଖରା ଦିନ ଟିକେ ଏବେ କିନି ଯାହା ବେଶୀ ତ ଖରା ନି, ହାତ ବେଶୀ ନି ଖରା କରବା ନି ହଁ ଆଜ୍ଞା। ନର୍ମାଲ ଅଛି ଟେମ୍ପରେଚର। ଏନ୍ତା ବି କେତେ ହେବା, 35 ନି ହେଲା, 35 33 ଭିତରେ ହେବା, ଏନ୍ତା କିଛି ଟେମ୍ପରେଚର ଅଛି, ବେଶୀ ଗରମ ନି ନା। ଦେଖ, ଏଇଟା ମା କାଳୀ ମନ୍ଦିର। ଏଇ ସାଇଡ଼୍ କିନି ଏନ୍ତା କିଛି ଭିଉ ଅଛି ଭାଇ। ଦେଖ, ଏ ସାଇଡ଼୍ କିନି ହ୍ୱାଇଟ୍ ହ୍ୱାଇଟ୍ କଲର୍ କରାହେଇଛି, ସେ ସାଇଡ଼୍ ବ୍ଲାକ୍। ଦେଖ, ଏବେ ଇଆଡ଼େ ଯିମା ଆମେ, ଜଷ୍ଟ ଟିକେ ବୁଲି ଯିମା ଇଆଡ଼କେ, କାଁ ଥିଲା ବୋଲେ ଆସିଛୁ, ଟିକେ ବୁଲିକରି ଯିମା ବୋଲଛେ। ଭାଇ, ଭାଲୁ ମାନେ କିନି ଏଇ ସାଇଡ଼୍ରେ ଆସନ୍, ବାକି କିନି ଆଜି ଟାଇମ୍ ହେଇଛେ 12:30 ଏନ୍ତା, ଏହା ତ ନି ଆସନ୍। ଫେର୍ ବି ଆମେ ଟିକେ ଇଆଡ଼େ ସେ ବୁଲାବୁଲି କରୁ, ଭଲ ଲାଗବା ବୋଲଛେ। ଆଉ ଏଇଟା ସାୟଦ ଭାଲୁ ଲାଗି ଟାଙ୍କିଟା ବନା ହେଇଥିବା, ହଁ, ପାନି ପିଇବାର୍ ଲାଗି। ଦେଖ, ଏଇଟା ଗେଟ୍ ଅଛି ଇଆଡ଼କେ। ଆଉ ଇନ ଆସିଲେ ବସି ବସି ପାରବେ, ଜାଗା ଭଲ ଅଛେ, ଦୁଲି ଦୁଲା ବି ଅଛେ, ଦୁଲି ପାରବେ। ଦେଖ, ଏଇଟା ଛୁଆମାନେ ଆନଲେ ବି ସଲି ପାରବେ। ଏ ସାଇଡ଼୍ରେ ଏନ୍ତା କିଛି ଭିଉ। ଦେଖ, ଏଇଥର ଟିକେ ଗଛ ପତର କିନି ସବୁ ଝଡ଼ିଗଲା ନା, ହେଥିର୍ ଲାଗି କିନି ଟିକେ ଖାଲି ଖାଲି ଲାଗୁଛେ। ଫେର୍ ବି ଠିକ୍ ଠାକ୍ ଅଛେ, ସୁନ୍ଦର ଅଛେ, ଯେନ୍ମାନେ ଆସିଲେ ଆସିପାରବେ ଆରାମସେ। ଦେଖ ଏଇଟା, ହଁ, ଇନ ପେନ୍ ଅଛେ ୟାର, ଦେଖାସି ହେଲା ପାଖେ ଯାଇକି। ସାୟଦ ମୁଇଁ ଇ ଜାଗା କେନ୍ ଜାଗା ଦେଖିଥିନି ଗଲା ଥର ଭିଡ଼ିଓରେ, ଯେନ୍ ଆଲୋକ ଖମାରେ ନେଇ ଆସିଲେ ଏନ୍ତା ମାନେ। ତ ହଁ, ଏଇଟା ଦେଖ, ପେନ୍ ଅଛି ଏଇଟା ଇନ। ଦେଖ ଭାଇ, ଲେକିନ୍ ଇନ ଲୋକ ଟିକେ ବହୁତ କମ୍ ଭିଡ଼ ଅଛନ୍। କାଏଁ ଲାଗି ବୋଲେ ଇହାଦେ ଯାତ୍ରା ପରବ ନି, ହେଥିର୍ ଲାଗି ଯାତ୍ରା ପରବ କେତେ ବହୁତ ଭିଡ଼ ହଉଥିବେ ସାୟଦ। ଦୁକାନ ଦୁକାନି ବି ଏନ୍ତା କିଛି ଅଛେ। ଦେଖ, ଗୋଟେ ପ୍ୟାନ୍ ଅଛି ଇଆଡ଼କେ, ଭାଲୁ ମାନେ ପିଇସନ୍। ହଁ, ଇନ ଭାଲୁ ମାନେ ରହସନ୍ ହେଲା, ଭାଲୁ ମାନେ ଇନ ରହେସନ୍। ଆଉ କିନି ଖାନା ଖୁନି ଇ ସାଇଡ଼୍ରେ ରହିକିରି କିନି ଲୋକମାନେ ଦେସନ୍। ଆଉ ମୁଇଁ ତ କହୁଥିଲେ ଶୁନିଛେ ବୋଲେ ତ, ଆଉ ରିଆଲିଟି ବି ଭାଲୁକେ କିନି ନିଜେ ଖୋଉଥିଲେ ଆଗ ପରେ। ଇଆଡ଼ୁ ସିଆଡ଼ୁ କିନି ଲୋକମାନେ ମଦ ପାନି ପିଇସନ୍ ପରେ, ହେଥିର୍ ଲାଗି ପରେ ମନା କଲେ। ଆଉ ହେଥିର୍ ଲାଗି ଖାଲି ଇନ ଦୁଇ ଚାରିଟା ଲୋକ ଇନ ରହେସନ୍, ଆଉ ତାହାକେ ଦେଲେ ସେମାନେ ଖୁଆଇ ଦେସନ୍ ଭାଲୁକେ ପରେ। ଦେଖ ଏଟା, ଦେଖ ଭାଇ, ଭାଲୁ ତାର ପ୍ରୁଫ୍ ଦେଖ ଏଟା। ଦେଖ, ଏନ୍ତା କିଛି ଗେଟ୍ ଅଛି ଲୁହାରଟା, ଦେଖ ଏଟା। ଆଉ ଏଇନା ଦୁଇଟା ଅଛି ଦୁଲି, ଯେନ୍ଟାକି ଆମର ତିରଙ୍ଗାର ରଙ୍ଗ ଅଛେ, ଆମର ଦେଶର ରଙ୍ଗ ରଚା ହେଇଛି ଭାଇ। ଦେଖ, ଏ ସାଇଡ଼୍ ଦୁଇଟା ଅଛି, ଏ ସାଇଡ଼୍ରେ ଦୁଇଟା ଅଛି, ସଲିବାଟା ଗୋଟେ, ଏ ସାଇଡ଼୍ରେ ସଲିବାଟା ଗୋଟେ। ତ ଆମର ଆଜ୍ଞା ଦେଖ, ଏଇନା ଠିଆ ଉଠିଛନ୍, କଥା ହଉଛନ୍ କାନେ ଗୋଟେ, ଆଉ ମୁଁ କରୁଛେଁ ବ୍ଲଗିଂ। ଆଉ ଏଇନା ଗୋଟେ ଛୋଟ କିନି ପୁରା ବସବାଟା ଗୋଟେ ବନା ହେଇଛି, ସୁନ୍ଦର ଲାଗୁଛି ଦେଖବାର୍ ଲାଗି। ଦେଖ, ଗଛ ଗୋଟେ ଏନ୍ତା କିଛି ଅଛେ। ଆଉ ଦେଖ, ଏଟା କାନେ କଥା ହଉଛନ୍ ଇହାଦେ। ତ ଏଇ ସାଇଡ଼୍ ତମକେ ଦୁଖ, ଏଇ ସାଇଡ଼୍ ତମକେ ଦେଖାମି, ଆସୁନ୍, ଚାଲ। ସଲିବ କାଁ ହଉ ଆଜ୍ଞା, ସଲିବ କାଁ ଆଡ଼କେ ଚାଲ। ଦୁଲି ଦୁଲାମି, ହଁ ଆସ। ଏବେ କିନି ଦୁଲି ଟିକେ ଆମର ଆଜ୍ଞା ଦୁଲାମି ବୋଲଛେ, କାଁ ଲାଗି ବୋଲେ ଏତ୍କି ଦୁରିଆକେ ଆନିଛେ, ଆସିଛୁ ଦୁଇ ଲୋକ ମିଶିକରି ଦୁଲି ବି ଦୁଲମା। ତ ଯେନ୍ମାନେ ବି ଆସୁଛ, ପ୍ଲିଜ୍ ଆକ୍ଚୁଆଲି କି ଇନକେ ଯିଏ ବି ଆସୁଛ, ଭଲ୍ କରି ଆସ୍ବ। କାଏଁ ଦିଲେ ଭଲ୍ କରି ବୋଲେ ରାସ୍ତାର ସ୍ଥିତି ଠିକ୍ ଠାକ୍ ଅଛେ ନା, ପେଟ୍ରୋଲ ଫେଟ୍ରୋଲ ପୁରା ଭରି କରି ଆସ୍ବ। ଇନୁ କିନି ଆସପାସରେ କିନି 5 କିଲୋମିଟର ଗଲେ ଯାକ କିନି ପେଟ୍ରୋଲ ମିଲସି ଭାଇ। ଆଉ ଆମେ ତ ପୁରା 200 ଟଙ୍କା ପେଟ୍ରୋଲ ଭରି ଦେଇଛୁଁ, ଆରାମସେ ଗଲା ବେଲେ ଯିମୁ। ଆଉ ଖାନା ପିନା କେନ୍ତା ସୁବିଧା ଅଛେ, କାଣା ଅଛେ ସବୁ, ସେଟା ସବୁ ବତାମି ଆପଣମାନକେ। ଇନ ତ ଅଛେ କି ନାଇଁ ଦେଖମା, ତଲକେ ଯଦି ସାରିଲା ପରେ ଯୋଉ। ଦର୍ଶକ ବନ୍ଧୁମାନେ ଧ୍ୟାନ ଦିଅନ୍ତୁ, ଯେନ୍ମାନେ ଏନେ ଲେହେଟି ଦୁଲି, ସରି, ଲେହେଟି ଦୁଲି ନି, ସେଟା ଦୁଲି ହେ, ଦୁଲିରେ ଝୁଲବାର ଆଗରୁ ହେଲମେଟ୍ ଲଗେଇ ପକାବେ, ନି ହେଲେ ଗିରି ଗୁରା ପଡ଼ଲେ ପ୍ରୋବ୍ଲେମ୍ ହେଇଯିବା। ଦେଖ ଆମର ଆଜ୍ଞା ବୁଦ୍ଧି ଦେଖ, ଏଟା ହେଲମେଟ୍ ଲଗେଇକରି ଦୁଲୁଛନ୍ ଭାଇ ସାହେବ, ପାଗଲ ହେଇଯିବା ମଣିଷ ମାନକେ ଦେଖୁଛନ୍। ଓ ଭାଇ, ଦେଖୁଛ ଦେଖ ଏଟା ବେଶୀ ଗରମ ନି ଲାଗବାର୍ ନାଇଁ ହୋ?
ନାଇଁ, ଗରମ ନାଇଁ।
ଥଣ୍ଡା ଅଛି।
ଖରା ନି କରବାର୍ କି?
ଖରା ମାର ଆଶୀର୍ବାଦ ଏଟା ହୋ, ଜାନଲ କି ନି? ହେଥିର୍ ଲାଗି ଥଣ୍ଡା ଥଣ୍ଡା ପୁରା ଲାଗୁଛେ, ଗରମ ଦିନେ ଥଣ୍ଡା ଲାଗୁଛେ। ଦେଖ ଏଟା, ଇ ବାଟେ ଚଘବ, ଚଘି କରି କିନି ସାଇଡ୍ କିନି ସଲିବ। ଦେଖ, ମୁଇଁ ତ ସଲିମି ଭାଇ, ଜାଣା ବି ହେଇଯାଉ, ଦୁଇ ପାର ସଲିବାଟା ଗ୍ୟାରେଣ୍ଟି ହେ। ତପୁଥାଉ କି ଥଣ୍ଡା ବି ଲାଗୁଥାଉ। ଦେଖ। ଏବେ କିନି ଆମର ଆଜ୍ଞା ମାନେ ଉପରକେ ଯାଉଛନ୍ ଚାଲି ଚାଲି କରି। ଦେଖ ଏଟା ଯିବେ ଉପରକେ ଆଉ ସଲିବେ, ଯେନ୍ଟା ହେଲମେଟ୍ ଲଗେଇ କରି ସେଟା ବି। ୱିଦାଉଟ୍ ହେଲମେଟ୍ ତମେ ପ୍ଲିଜ୍ କେବେ ନି ଚଢ଼, ସତର୍କ ଚଢ଼ବ ଆସିଲେ। ଯା ମଜା କରୁଛେ ୟାର, ତମର ଇଚ୍ଛା, ଏନ୍ତା ବି ଯାଇପାରବ। ଦେଖ ଚାଲିଲେ ଉପରକେ। ଜୟ ମା ଚଣ୍ଡୀ କି ଜୟ ମା ଚଣ୍ଡୀ କି। क्या करने वाला आदमी, क्या करने वाला? ओ, छोटा बच्चा हो गया यार।
ହଁ।
ଭାଇ ସାହାବ, ଇ ସାଇଡ୍ ରେ ସୁନ୍ଦରୀ ସୁନ୍ଦରୀ ଟୁକେଲ ଦିଟା ବନା ହେଇଛେ, ଦେଖ ଏଟା। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛେ ଦେଖ। ଇ ସାଇଡ୍ ରେ ଗୋଟେ ଟୁକେଲଟେ ବନା ହେଇଛେ, ଇ ସାଇଡ୍ ରେ ଟୁକେଲଟେ। ଦେଖ ଭାଇ, ଦେଖ, ଦେଖ, କେତେ ସୁନ୍ଦର ବନା ହେଇଛେ। ଇ ସାଇଡ୍ ରେ ସୁନ୍ଦର ପୁରା, ଦେଖିଛ କି ନି? ଦେଖ, ଆଉ ଆମେ ଇ ସାଇଡ୍ରୁ ଆସିନୁ, ଏବେ ତଲକେ ଯିମା। ଆସୁଛ ବାଗବହରା ମା ଚଣ୍ଡୀ ମନ୍ଦିର ବୋଲେ କିନି ଲାଟ୍ରିନ୍ ବାଥରୁମ୍ ଲାଗି ସମସ୍ତଙ୍କ ଲାଗି ସୁବିଧା ଅଛେ, ଯେନେ ଟୁକେଲ ପିଲା ସମସ୍ତଙ୍କ ଲାଗି। ବାସ୍ ଇ ସାଇଡ୍ ପଲେଇ ଆବ, ମା ଚଣ୍ଡୀ ମନ୍ଦିର କିନି ରାଇଟ୍ ସାଇଡ୍ ପଲେଇ ଆବ। ଦେଖ ଏଇଟା ଇ ସାଇଡ୍ ଅଛେ ଭାଇ, ଦେଖିପାରୁଥିବେ। ତଲକେ ଯିବ ଆରାମସେ, ଜାଗା ତ ଅଛେ ଆରାମସେ। ଦେଖ ସୁବିଧା ସବୁ କିଛି ଅଛେ। ଆଉ କାଣା କାଣା ସୁବିଧା ଅଛେ, କାଣା କାଣା ଅସୁବିଧା ଅଛେ ଆପଣମାନକେ ବତାମି। ତ ଭାଇ, ଇନ କିନି ମା ଚଣ୍ଡୀ ମନ୍ଦିର ଜାଗାରେ କିନି ଲୋକମାନେ ରହି ରୁହା କରିକିନି ବିହା ବର୍ତନ ବି କରାସନ୍। ଦେଖ ଏଟା, ଦେଖ ଏଟା ମଣ୍ଡପ ଅଛି ସାଇଡ୍ରେ, ଆର୍ ଲେଖା ଅଛି ନା ହଲ୍ଦି, ମାନେ ହଲ୍ଦି ଲୋକ ଆସନ୍ ସାୟଦ ଇନ। ଦେଖ, ଏଇ ସାଇଡ୍ରେ କ୍ୱାର୍ଟର ଅଛି, 1 ନମ୍ବରରୁ 8 ନମ୍ବର ତକ ଇଆଡ଼େ ଅଛେ। ସେ ସାଇଡ୍ କେତେ ନମ୍ବର ଥିବା ମୁଇଁ କହି ନି ପାରେ, ସେ ସାଇଡ୍ ତ ନି ଯାଇ ବୁଲି ଆମେ। ଦେଖ ଏଟା, ଦେଖୁଛ କିନି? ଆଉ ଆମେ ଇଆଡ଼କେ ଆସିଥିନୁ ଆପଣମାନକେ କହବାର୍ ଲାଗି ବି ଆଉ ଦେଖାବାର୍ ଲାଗି ବି, ମୁଇଁ ବି ଜାନବାର୍ ଲାଗି ଆସି ଆଉ ପଚରା କରି ବ୍ଲଗ୍ ମାନେ ବନାସି। ଦାଗ ପଚରା ଯାଉଛନ୍ ଆଗଡ଼କେ। ତ ଚାଲ ଯିମା ଆଗକେ, ଖାନା ପିନା ସୁବିଧା ଅଛେ ନା, ସେଟା ଟିକେ ପଚରାମା। ଖାନା ପିନା ସୁବିଧା ନି ହେଲେ ତଲକେ ଯିମା ଖାଏମା ଡାଇରେକ୍ଟ। ଭାଇମାନେ, ଯେନ୍ ମାନେ ଚଣ୍ଡୀ ମନ୍ଦିର ଆସୁଛ, ଇନ କିନି ହାତ ଗୋଡ଼ ଧୁଆ ଧୁଇ କରବାର୍ ଲାଗି, ମୁହଁ କାନ ଧୁଆ ଧୁଇ କରବାର୍ ଲାଗି ସୁବିଧା ଭଲ୍ ଅଛେ। ଆଉ ଇନ କିନି ଭିଉ ଦେଖ ଭାଇ, ଦେଖବାର୍ ଲାଗି କେତେ ସୁନ୍ଦର ଲାଗୁଛେ। ଦେଖ ଇନୁ ପଥର ପୁଥରା। ଆଉ ଇଆଡ଼େ କିନି ବାଇକ୍ ଫାଇକ୍ ବି ଆରାମସେ ଆସି ପାରୁଛେ। ଦେଖ, ଆମେ କିନି ତଲେ ବାଇକ୍ ରଖିଦେନୁ, ବାଇକ୍ ତ ଆରାମସେ ପୁରା ଉପର ତକ୍ ବି ଆସୁଛେ। ଦେଖ ଏଟା ଇନ ଗୋଟେ ମନ୍ଦିର ଅଛେ, କା ମନ୍ଦିର କହି ନି ପାରେ, ଲେକିନ୍ ଦେଖ ମା ମନ୍ଦିର ସାଇଡ୍ ଅଛେ। ଆଉ ଇ ସାଇଡ୍ରେ ପଳେଇ ଆଇବେ ଡାଇରେକ୍ଟ, ମୁହଁ କାନ ଧୁଇବେ, ହାତ ଗୋଡ଼ ଧୁଇବେ, ପୁରା ଫ୍ରେଶ୍ ହେବେ ଯିବେ। ସାଇଡ୍ରେ ତଲନୁ ପୁରା ଚାଲି ଚାଲି ଆସୁଛୁ ଆମେ। ତମକେ ଦେଖୁଛେ, ଦେଖ, ଦେଖ। ଗେଟ୍ ନି ଦିଶୁଛେ କାଁ? ଏଟା ଟିକେ ଟିକେ ଦିଶୁଛେ। ସେ ଟିକେ ଗୋଲ ଦିଶୁଛେ, ସେନ ଏକା ଆମର ଗାଡ଼ି ଅଛେ ତଲକେ, ଲଗଭଗ ଅଧା କିଲୋମିଟର ହେଇଯିବା। ତ ଏନ ମୁହଁ କାନ ଟିକେ ଧୁଆ ଧୁଇ କର୍ମା ଆଉ କି। ତଲକେ ଯିମା, ଖାନା ଖାଇମୁ ବୋଲୁଥିଲୁ, ଲେକିନ୍ କିନି ଇନ କି ମାର ଆଶୀର୍ବାଦରୁ ଆଉ ଭାଇର ହେଲ୍ପିଂ ଲାଗି କିନି ଇନ ଖାନା ମିଲିଗଲା। ଦେଖ ଏଟା, ଏବେ ଖାନା ବନି ଖାଇମୁ। ଆମର ଆଜ୍ଞା ଏଇ ସାଇଡ୍ରେ ଅଛନ୍, ଆମର ପ୍ଲେଟ୍ ଦେଖ, ଖାନା ପ୍ଲେଟ୍ ଦେଖିପାରୁଥିବେ। ଦେଖ ଏଟା, ତାଙ୍କର ଲାଗି ହେଲ୍ପିଂ ଲାଗି ଖାନା ପତ୍ର ମିଲିଗଲା। ଆଉ ମାର ଜାଗାକେ ଆସିଲେ ତମେ ଭୋକା ମରବା କହ। ଆଉ ଏଇଟା ଶାଦି ହଉଛେ, ମାନେ ବିହା ହଉଛେ, ଏଇନା କିନି ସମସ୍ତଙ୍କୁ ଯେନ୍ ମାନେ ଆସିଲେ କିନି ଖାଇପାରିବେ ଆରାମସେ ଉଠିକିରି। ଆଜି ଗୋଟେ ଦିନ ଲାଗି ଆରାମସେ ଖାନା ପିନା କର୍ମା। ତ ଚାଲ, चलो भाई, खाना खाते हैं। गड़बड़ भी हो जाएगा, फिर एडिट करने टाइम में काटना पड़ेगा। तो फाइनली वैसे हम खाना खा लिया और भाई के साथ मिलके, मतलब भाई है तो हेल्पिंग कर दिया हम लोगों को।
माता रानी के आशीर्वाद से खाना मिल गया आज, नहीं तो भूख में मर जाते, मर जाते। मतलब आदि इधर से खाना इधर नहीं मिलता है भैया? कोई होटल नहीं है क्या?
होटल है लेकिन खाना नहीं मिलता।
दूर में है ना?
ऐसे नाश्ता वगैरह कुछ मिल जाता है।
हाँ।
और खाना तो पहले से ऑर्डर करना पड़ता है, और या तो सीधा बागबाहरा ढाबे वाबे में।
तो उधर ज़्यादा रेट है ना, मतलब?
और यहाँ क्या है कि मंदिर की प्रसादी खाने में क्या जाता है।
हाँ, सही है।
मंदिर की प्रसादी बना हुआ है, उसमें खा लिए।
सही है भाई। ତ मतलब ମନ୍ଦିରର କିନି ଖାନା ଇନ ଆରାମସେ ଖାନା ପିନା କନୁ। ଆଉ ଭାଇ ସାଙ୍ଗେ ମିଲନୁ, କଥାବାର୍ତ୍ତା, ନିଜର ଭାଇ ସାଙ୍ଗେ, ନିଜର ଦୋସ୍ତ ଭାଇ କଥାବାର୍ତ୍ତା ହେଲେ ଭଲ ଲାଗଲା, ଗୋଟେ ଅଲଗା ମଜା ଲାଗଲା, ଜାଣିଛ। ଏବେ ଯିମୁ ଆମେ ତଲକେ, ଆଉ ତଲେ ବାଇକ୍ଟା ଅଛେ, ଯିମୁ ଏବେ। ठीक है भाई, आ रहे हैं, अपना ख्याल रखना दोस्त।
ठीक है।
ଭାଇ ସାହେବ, ପୁରା ଖତରନାକ ଲାଗୁଛି, ସୁନ୍ଦର ଲାଗୁଛି ଭାଇ। ଦେଖୁଛ, ବାଘ ଦେଖ, ପୁରା ସ୍ୱୟଂ ପୁରା ବାଘ ନ ଦିଶୁଛି ଭାଇ। କଲର୍ ବି ପେଣ୍ଟିଂ ଦେଖ, ପେଣ୍ଟିଂ ଲେହେନ୍ ତ ନି କହ କି ଲେହେନ୍ ଯେ। ଦେଖ ଏଟା ଗୋଡ଼ ଦେଖୁଛ, ଆମର ଆଜ୍ଞା ଏଇନ ଫଟୋ ପୁରା ନଉଛନ୍, ଦେଖ ଏଟା। ଆଉ ସେ ସାଇଡ୍ ଗୋଟେ ପୁରା ସେମ୍ ଟୁ ସେମ୍ ଅଛି, ଦେଖ ଏଟା ମହିଳା। ମତଲବ ସେ ସାଇଡ଼୍ରେ କିନି ପୁଲିସ ପିଲାମାନେ ଚପଲ ରଖସନ୍, ଏ ସାଇଡ଼୍ରେ ଟୁକେଲ୍ ମାନେ ରଖସନ୍, ହେଲା। ଲେଖା ହେଇଛି ଦେଖ, ମହିଳା ଲେଖା ହେଇଛି, ସେ ସାଇଡ଼୍ ପୁରୁଷ ଲେଖା ହେଇଛି। ଦେଖ ଭାଇ, କେତେ ସୁନ୍ଦର ଲାଗୁଛେ ବାଘ ଖାଲି ଦେଖ। ଆଉ ଇନ ଅଛି ମା ଚଣ୍ଡୀର ମୂର୍ତ୍ତି, ମନ୍ଦିର। ମନ୍ଦିର ଭିତରେ ଅଛନ୍ ମା। ଲେକିନ୍ ମତେ ଇନ ଆସିକରି କିନି ପୁରା ଫିଲ୍ଟା କିନି ପୁରା ଅଲଗା ଲାଗଲା, ପୁରା ସୁଖ ଶାନ୍ତି, ମନକୁ ପୁରା ଶାନ୍ତି ଗୋଟେ ମିଳିଲା ଜାଣିଛ ମନରେ। ତମେ ଗୋଟେ ଥର ଇନ ଇ ମ୍ୟାଟ୍ କେନ୍ତା ପାଦ ମାରିଦେବ ବୋଲେ ପୁରା ଅଲଗା ଫିଲ୍ ହେସି, ଜାଣିଛ କିନି। ପ୍ଲିଜ୍ ଆସବ ଗୋଟେ ଥର। ତ ଇନର କିନି ଜାଗା କିନି ଭାଇ, ଏଇଟା ଅଛି ବାଗବହରା ମା ଚଣ୍ଡୀ ମନ୍ଦିର। ବାଗବହରାରୁ କିନି 4-5 କିଲୋମିଟର ଅଛେ। ଆଉ ଯେତେବେଳେ କିନି ମା କିନି ବୋଲେ ଯେନ୍ ଉପରେ ବସିଛନ୍ ଷଣ୍ଢ ବାବାର ଉପରେ, ଆଉ ସେନ ପୂଜା ପାଉଛନ୍ ମା। ଇନୁ ମାନେ ଢାବା ହେଇଛେ ବୋଲେ ତ ସବୁ ଆଡ଼କେ, ଯେନ୍ଟା ତମକେ ଦେଖାନି, ସେଟା ଢାବା ହେଇଛେ ଆଉ ପୂଜା ପାଉଛନ୍। ଆଉ ମୁଇଁ ଇନ ବସିଛେଁ, ଏନେ ଦୀପ ଜଲାସନ୍, ଦେଖ, ତମକେ ଦେଖଉଛେଁ ଭଲ୍ କରି। ଦେଖ, ଏଇଟା ଜ୍ୟୋତିକୁଣ୍ଡ ମାନେ 2 ନମ୍ବର ଏଟା। ଆଉ ଉପରକେ ଯିମା ଆଉ ଦେଖାମି, ହେଲା। ଆଉ ଏଇ ସାଇଡ଼୍ ଟିକେ ଦୁଇ ସାଇଡ଼୍ ଦେଖ, ପୁରା ବାଘ ମାନେ ଫଟୋ କାଟା ହେଇଛେ। ଆଉ ଆମେ ବସିଛୁ ଇନ ବେଶୀ ଟାଇମ୍ ଟିକେ, ଆମେ ଇନ ଟିକେ ଟାଇମ୍ ଟିକେ ବିତାସୁଁ, ଯିମୁ ବୋଲଛୁ। କାଁ ଦିଲେ ବୋଲେ ଏନ୍ତା ଜାଗା ବି ଟାଇମ୍ ନି ମିଲେ ଆସବାର୍ ଲାଗି। ଟାଇମ୍ ତ ମିଲସି ନା, ଆମେ ଆସି ନି ପାରୁ। ଏନ୍ତା ଜାଗା ବି ଆସବାର୍ ଲାଗି କିନି ସମସ୍ତଙ୍କର ଇଚ୍ଛା ଥିସି, ତମେ ବି ଆସି ପଲାବ। ଆଉ ଭାଗ୍ୟରେ ଥିଲେ କିନି ମାର ଦର୍ଶନ ମିଲସି, ତମେ ବି ଆସିବେ, ଦର୍ଶନ କରବେ। ତ ଚାଲ, ଏଇ ସାଇଡ଼୍ ଆପଣମାନକେ ଦେଖାମି ଟିକେ ବୁଲି ବୁଲା କରି। ତ ଚାଲ ୟାର, ତମକେ ଦେଖଉଛେଁ, ବୁଲଉଛେଁ, ଇନର୍ ଜାଗା କେନ୍ତା କେନ୍ତା ଅଛେ। ଜ୍ୟୋତିକୁଣ୍ଡ 2 ନମ୍ବରର ହେଲା। ଦେଖ, ଭିତରକେ ଏଣ୍ଟ୍ରି କର୍ମା ଆଉ ଦେଖାମି ଆପଣମାନକେ। ଦେଖ, ଦେଖ, ଇନ କିନି ମାର କିନି ଜ୍ୟୋତି ହେସି। ଦେଖ ଭାଇ, ଏନ୍ତା କିଛି ଅଛେ ଭିଉ। ଏବେ ତ ନି କରବାର୍, ସନ୍ଧ୍ୟା ବେଲେ କି ସକାଲେ କରୁଥିବେ କି ପର୍ବପର୍ବାଣୀ କରୁଥିବେ ବୋଲେ ତ। ଦେଖ, ଓ ଏନ୍ତା କିଛି ଅଛି, 2 ନମ୍ବର, 3 ନମ୍ବର ବି ଅଛେ। 1 ନମ୍ବର ନୁ କିନି 3 ନମ୍ବର ତକ୍ ମୁଇଁ ଦେଖିଛେ, ବେଶୀ ଥିବା ବି ଟେମ୍ପଲ୍ ଆଡ଼କେ ବେଶୀ ଥିବା ବୋଲ ତ। ମାର ମନ୍ଦିରକେ ଆସିକରି ଗୋଟେ ସୁକୁନ ମିଲଲା, ମନକେ ପୁରା ଶାନ୍ତି ମିଲିଗଲା। ଆଉ ଭାଗ୍ୟରେ ଥିଲା ବୋଲିକିରି ମାର ମନ୍ଦିର ବି ଆସିକରି ଦର୍ଶନ କରିପାରିଲି ବାଘଭରାରେ। ସେଟା ବି କିନି ବାଇକ୍ରେ ଆସିଛୁ ଆମେ। ଆଉ ଇନୁ ମୋର୍ ସାଙ୍ଗର ଗାଁ 50 କିଲୋମିଟର, ତମେ ତ ଜାଣିଛ ଅଲରେଡ଼ି, ହେନ୍ତା ବି କହିଛି, ବ୍ଲଗ୍ରେ କହିଛେ ନା। ଦେଖ, ଏଇ ସାଇଡ଼୍ରେ କିନି ବିହା ବି କରସନ୍ ଭାଇ। ଦେଖ, ଏଇଟା ଗୋଟେ ଫଙ୍କସନ୍ଟେ ଅଛି, ଏଟା ରଖା ହେଇଛି ଫଙ୍କସନ୍ ଗୋଟେ। ଦେଖ, କେତେ ସୁନ୍ଦର ଲାଗୁଛେ। ଏ ସାଇଡ଼୍ ଟିକେ ବୁଲମା, ଦେଖାମି ଆପଣମାନକେ। ଇନୁ ଦେଖ, ସବୁ ପାହାଡ଼ ମାନେ ଅଛନ୍। ଦେଖ ଏଟା, ଦେଖ, ଏ ସାଇଡ଼୍ରେ ସବୁ ପାହାଡ଼ ଅଛେ। ଆଉ ଟିକେ ବୁଲାବୁଲି କରୁଛେ ମୁଇଁ। ଦେଖ, ଏ ସାଇଡ଼୍ ସବୁ ପାହାଡ଼ ଅଛି। ଦେଖ ଏଟା, ଦେଖ, ଦେଖିପାରୁଥିବେ, ଏ ସାଇଡ଼୍ରେ ସବୁ ଗଛ ଖୁଟ ଅଛେ, ପାହାଡ଼ ଅଛେ। ଦେଖ ଏଟା, ଏ ସାଇଡ଼୍ରେ ବାଥରୁମ୍ ଲାଟ୍ରିନ୍ ଅଛେ, ଆରାମ ସୁବିଧା, ସବକର ସୁବିଧା କରାହେଇଛି ଭାଇ। ଦେଖ, ଏ ସାଇଡ଼୍ରେ ଆସିନି ମୁଇଁ। ଆଉ ଦେଖ, ଜ୍ୟୋତିକୁଣ୍ଡ 3 ନମ୍ବର ଏଟା, ଏ ସାଇଡ଼୍ରେ ବି ଏନ୍ତା ଅଛି। ଲେକିନ୍ ଇ ଭିତରେ କିନି ପୁରା ଥଣ୍ଡା ଲାଗୁଛେ, ବାହାରେ ଗରମ ଲାଗୁଛେ, ହେଲା, ବହୁତ ଥଣ୍ଡା ଲାଗୁଛେ ଭିତରେ। ଏନେ ବସିଥିଲେ, ଏନେ ଆମେ ବି ବସିଥିନୁ। ଏନ ତଲେ ବସିଛନ୍ ଆଜ୍ଞା, ଝୁମରୁଛନ୍ ଜାଣିଛ କେଁ? ମତେ ଝୁମରା ଲାଗୁଛେ ବୋଲିକି କହୁଛନ୍, ଝୁମରୁଛନ୍ ତଲେ ଥାଇକିରି। ତମକେ ଦେଖୁଛେଁ ହେଲା, କେନ୍ତା କରୁଛନ୍ ତମକେ ଦେଖାମି, ଚାଲ। ଦେଖ, ଦେଖ, ରହେ ତ, ଦେଖ ଭାଇ, ଦେଖ ଏଟା। ହ୍ୟାଲୋ, ଓ ଝୁମରୁ, ଝୁମରୁ ଆଜ୍ଞା, ଦେଖ ଝୁମରୁଛନ୍ ମାନେ। ଆଉ ସେ ସାଇଡ଼୍ ଟିକେ ବୁଲାମି ତମକେ ମନକେ ଟିକେ, ଭୋଲେନାଥର ଦର୍ଶନ ଟିକେ କର୍ମା ଚାଲ। ଭାଇ, ସନ୍ଧ୍ୟାରେ ହେଇଥିଲେ ଭଲ ହେଇତା ଯେ, ସନ୍ଧ୍ୟାରେ କାଁ କରବ, ଏନୁ ବେଶୀ ଦୁରିଆ ହେଇଥିଲା ଯେ। ଆଉ ଇହାଦେ ଟାଇମ୍ ହେଇଛେ 2 ବାଜିଗଲାନ, 4-5 ବଜେ ଆସବା ହଲୁ। ଟାଇମ୍ ପଡ଼ିଲେ ଦେଖମୁ, ଟାଇମ୍ ହେବା ଥେବି ବି ଦେମୁ ବୋଲଛୁଁ। ଟାଇମ୍ ହେଲେ ଥେବି ବି ଦେମା, ଆଉ ଥେବି ଥିବା କରି ବି ଯିମା। ଆଉ ରାତ ହେଇଯିବା, ଜ୍ୟାକେଟ୍ ଫାକେଟ୍ କିଛି ନାଇଁ ଆନି ଭାଇ। ଦେଖ, ଏନେ ଅଛି ଭୋଲେନାଥର ମୂର୍ତ୍ତି। ଜୟ ଭୋଲେନାଥ, ଜୟ ଭୋଲେନାଥ। ଆଶା କରୁଛେଁ ସମସ୍ତେ ଦର୍ଶନ କରିଦେଇଥିବେ ଭୋଲେ ବାବାକେ। ଦେଖ ଭାଇ, ମାର ଚଣ୍ଡୀ ମନ୍ଦିର ଏ ସାଇଡ଼୍ରେ ଅଛେ। ଏ ସାଇଡ଼୍ରେ କିନି ମୁହଁ ମା ଧୋଇବାର୍ ଲାଗି ସୁବିଧା ଅଛେ, ଦେଖୁଛ କିନି? ଦେଖ, ଆରାମସେ ଆସିକି ମୁହଁ ମା ଧୋଇ ପାରବ। ପାନି ବି ପିଇବାଟା ଏଟା क्या हो? ड्रिंकिंग वाटर है क्या? ओ देखो, पीने का पानी है भाई, पी सकते हो आप लोग। ପିଇବା ପାନି ପିଇ ପାରବ ହେଲା। ମନ୍ଦିର ଅଛି, ଆମେ ହେନେ ବସନୁ ବସନୁ 2 ଘଣ୍ଟା ଯାଏ। ଆଉ ଏଇ ସାଇଡ଼୍ରେ ବୁଲାବୁଲି କନୁ। कैसे हो दोस्त? बढ़िया है। कहाँ से हो? रायपुर से हो? घूमने के लिए आए हो, दर्शन करने के लिए माँ को? हाँ। ଆର୍ ମାର ଦର୍ଶନ ବି ହେଇଗଲା, ଆଉ ଖାନା ପିନା ବି କନୁ, ଯାଉଛୁ ଘରକେ। ଲେକିନ୍ ଘରକେ ଯିବାର ଲାଗି ତ ଇଚ୍ଛା ଖାନ୍ ଲାଗବାର୍, ବାକି ଯିବାର କେ ଏକା ପଡ଼ବା, ମାକେ ଛାଇଁ ଯିବାର ଲାଗି ଇଚ୍ଛା ଖାନ୍ ଲାଗବାର୍। ଲଗଭଗ ଆମେ ଏନେ କିନି 3-4 ଘଣ୍ଟା ଟାଇମ୍ ବିତାନୁ। ଆଉ ଏଇ ସାଇଡ୍ କିନି ଭାଇ ଦେଖ, ପଥରକେ କିନି କାଟି କାଟି କରିକି ଗଣେଶ ଭଗବାନ ଦେଖ, ଗଣେଶ ଭଗବାନଟେ ବନେଇଛନ୍। ଦେଖ କେତେ ଭଲ ଲାଗୁଛେ ତମକେ, ଜୁମ୍ କରି ଟିକେ ଦେଖଉଛନ୍। ଦେଖ ଭାଇ, କେତେ ଭଲ କରି ବନା ହେଇଛେ କାଟି କାଟି କରି, ଜାଣିଛ କିନି? ଓ ଆମର ଆଜ୍ଞା ତଲକେ ଚାଲିଲେ। ଦେଖ, ଇହାଦେ ତକ୍ ବି ଲୋକମାନେ ଆସୁଛନ୍ ଦର୍ଶନ କରବାର୍ ଲାଗି। ସକାଲୁ ଆସୁଛନ୍ ଯେ କିନି କଣ୍ଟିନ୍ୟୁ ପୁରା 12 ଘଣ୍ଟା କିନି ମନ୍ଦିର ପୁରା ଖୋଲା ଅଛେ। ସକାଲୁ ପୁରା 6 ବଜେନୁ ସନ୍ଧ୍ୟା 7-8 ବଜେ ତକ୍ ଖୋଲା ରହୁଥିବା। ଆଉ ଆମେ ତଲକେ ଯାଉଛୁ ଆରାମସେ, ଗାଡ଼ି ମଟର ବି ଆସୁଛେ ଦେଖ ଉପରକେ ଯିବାର ଲାଗି, ରାସ୍ତା ବି ପୁରା ଭଲ ଅଛେ। ଆଉ ବାଇକ୍ ଫାଇକ୍ ବି ଆରାମସେ ଆସବା। ଦେଖ ଟାଇମ୍ ତମେ ଦେଖୁଛେଁ କେତେ ହେଇଛେ ଇଏ, ଟାଇମ୍ ତମେ ଦେଖୁଛେଁ ହେଲା, ରହ ଦେଖୁଛେଁ ଟାଇମ୍। ଦେଖ ଏଇ ସାଇଡ଼୍ରେ କିନି ଏଥର ସବୁ ବନୁଛେ ଆର୍ ଧୀରେ ଧୀରେ କରି ଚେଞ୍ଜେସ୍ ହେଇଗଲେ କିନି ଦେଖବାର୍ ଲାଗି ଭଲ୍ ଲାଗ୍ବା, ବହୁତ ସୁନ୍ଦର ଲାଗ୍ବା ଦେଖବାର୍ ଲାଗି। ଦେଖ, ଇନ ହନୁମାନର ମୂର୍ତ୍ତି ଅଛେ ବଜରଙ୍ଗ ବଲିର। ଆମେ ଉପରକେ ଯିମୁ ବୋଲଥିନୁ, କାଫି ଟାଇମ୍ ଲାଗିଯିବା, ମାନେ ନି ଯେନ ବାହାରୁ ଦର୍ଶନ କରିଦେମା। ଜୟ ବଜରଙ୍ଗ ବଲି, ଜୟ ବଜରଙ୍ଗ ବଲି, ଜୟ ବଜରଙ୍ଗ ବଲି। ଆଶା କରୁଛେଁ ସମସ୍ତେ ଦର୍ଶନ କରିଦେଇଥିବେ ବଜରଙ୍ଗ ବଲି, ଗଣେଶ ବାବାକେ ଆଉ ମାକେ। ଯିମା ତଲକେ। ଘରକେ ଫିରୁଛୁଁ। ଆଜି ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ କରବେ, କହେବେ। ଇ ଚଣ୍ଡୀ ମନ୍ଦିର କିନି ବାଗବହରାରେ ଅଛେ, ବାଗବହରାରେ 4 କିଲୋମିଟର ଅଛେ। ଯେନ୍ ମାନେ ଆସିଲେ ଆସି ପଲାବେ। ଭିଡ଼ିଓ ଯଦି ଟିକେ ଭଲ ଲାଗିଥିବ ଲାଇକ୍, ସବସ୍କ୍ରାଇବ୍, ସେୟାର କରବେ, ବିଲକୁଲ ନି ଭୁଲବେ। ଆଉ ସେୟାର କଲେ ସମସ୍ତେ ଜାନବେ ବି। फिर मिलेंगे नेक्स्ट वीडियो में। अपना अपना ख्याल रखना। जय हिंद, जय भारत, जय श्री राम।